25 ମିନିଟ୍, 24 ଷ୍ଟ୍ରାଇକ୍, 9 ଟାର୍ଗେଟ। ଅପରେସନ୍ ସିନ୍ଦୂର।
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा।
ଶତ୍ରୁ ଛାତିରେ ଚଢ଼ି ଭାରତ ନେଲା ପହଲଗାମ୍ ପ୍ରତିଶୋଧ। ପାକିସ୍ତାନ ମାଟିରେ ଭାରତ ପାଳିଲା ଅଦିନିଆ ଦୀୱାଲି। ଧମାଧମ୍ ମିଜାଇଲ୍ ଧମାକା ପରେ ଧୂଆଁ ଧୂଆଁ ପାକିସ୍ତାନ। ସର୍ପ୍ରାଇଜ୍ ଆଟାକରେ ହଜିଗଲା ଆତଙ୍କୀ ଆଡ୍ଡାର ନାମ ନିଶାନ। ମଙ୍ଗଳବାର ରାତି ପ୍ରାୟ ଗୋଟାଏ ୫ରୁ ଗୋଟାଏ ୩୦। ଦେଖନ୍ତୁ କେମିତି ଥିଲା ଅପରେସନ୍ ସିନ୍ଦୂରର ସେହି 25 ମିନିଟ୍। ପାକିସ୍ତାନରେ ସେତେବେଳେ ରାତି 12ଟା 35। କେହି କିଛି ବୁଝିବା ଆଗରୁ ଆକାଶରୁ ଆରମ୍ଭ ହୋଇଗଲା ଅଗ୍ନିବର୍ଷା। କିଏ ଡ୍ରୋନ୍ ଓ ମିଜାଇଲ୍ ଝଲକଟିଏ ଦେଖିଥିଲା ତ ଆଉ କିଏ ଦେଖିବା ବେଳକୁ ଆକାଶକୁ ଛୁଇଁଥିଲା ବିଶାଳ ଅଗ୍ନିପିଣ୍ଡୁଳା। ଚାରିଆଡ଼େ ହୁଲସ୍ତୁଲ, ଧାଁ ଦୌଡ଼, ଆତଙ୍କୀ ମନରେ ଆତଙ୍କ। ଗୋଟାଏ ପଟେ ପାକିସ୍ତାନ ଓ ପିଓକେର ପ୍ରାୟ 7.5 କିଲୋମିଟର ଅଞ୍ଚଳ 25 ମିନିଟ୍ ଧରି ଜଳୁଥିବା ବେଳେ ସେପଟେ କିନ୍ତୁ ନିଦ ବଟିକା ଖାଇ ଶୋଇଥିଲା ପାକିସ୍ତାନର Made in China air defence system. Operation ସିନ୍ଦୂରରେ ପିଓକେର 5ଟି ଓ ପାକିସ୍ତାନ ପଞ୍ଜାବ ପ୍ରଦେଶର 4ଟି ଜାଗାକୁ ଟାର୍ଗେଟ କରାଯାଇଥିବା ବେଳେ ସବୁଯାକ ଥିଲା ଜୈସେ ମହମ୍ମଦ, ଲସ୍କରେ ତୋଏବା ଓ ହିଜବୁଲ ମୁଜାହିଦ୍ଦିନର ଆତଙ୍କୀ ଆଡ୍ଡା। ଭାରତୀୟ ଗୁଇନ୍ଦା ସଂସ୍ଥା ରର ଏହି ସବୁ ଟେରର କ୍ୟାମ୍ପର ଏକ୍ଜାକ୍ଟ ଲୋକେସନ ଦେବା ପରେ ଲକ୍ କରାଯାଇଥିଲା ଟାର୍ଗେଟ। ଆଉ ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ରାତି ଅଧିଆ ମିଳିତ ଅପରେସନ ଆରମ୍ଭ କରିଥିଲେ ସ୍ଥଳସେନା, ବାୟୁସେନା ଓ ନୌସେନା। 1971 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ତିନି ସେନା ମିଳିତ ଅପରେସନ କରିଥିବା ବେଳେ 5 ଦଶନ୍ଧି ଭିତରେ ଇଏ ପାକିସ୍ତାନ ଭୂଖଣ୍ଡରେ ଭାରତର ସବୁଠୁ ବଡ଼ ମିଲିଟାରୀ ଆକ୍ସନ।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
ये कार्यवाही नपी तुली, नॉन एस्केलेटरी, आनुपातिक और जिम्मेदारीपूर्ण है। ये आतंकवाद की इंफ्रास्ट्रक्चर को समाप्त करने और भारत में भेजे जाने वाले संभावित आतंकवादियों को अक्षम बनाने पर केंद्रित है।
ଭାରତୀୟ ସୀମା ନ ଡେଇଁ ପାକିସ୍ତାନକୁ ତା ସୀମା ଦେଖାଇଥିଲା ଭାରତୀୟ ସେନା। ପାକିସ୍ତାନ ଆକାଶରେ ନ ପଶି 9ଟି ଆତଙ୍କୀ ସ୍ଥାନ ଉପରେ ନିଶାନା ସାଧିଥିଲା ରାଫେଲ ଫାଇଟର ଜେଟ୍। ଟାର୍ଗେଟକୁ ପିନ୍ ପଏଣ୍ଟ ହିଟ୍ କଲା 250 କିଲୋମିଟର ରେଞ୍ଜର ମିଜାଇଲ ସ୍କାଲ୍ପ ବା ଷ୍ଟର୍ମ ସାଡୋ। ବହୁତଳ କୋଠା ଓ ବଙ୍କର ଆଦିର ଛାତ କଣା କରି ବ୍ଲାଷ୍ଟ ହେଉଥିବା ହାଇ ପ୍ରିସିସନ ବୋମା, ହାମାର ଏବଂ ଛୋଟ ଛୋଟ ଆତ୍ମଘାତୀ କାମିକାଜି ଡ୍ରୋନ୍। ଇଏ ହେଉଛି ରାତି ପାହିବା ପରର ଦୃଶ୍ୟ। ଦେଖନ୍ତୁ ଆତଙ୍କୀ ଆଡ୍ଡାକୁ କେମିତି ଛାରଖାର କରିଦେଇଛି ଏହି ତିନି ଯୁଦ୍ଧାସ୍ତ୍ର। ସୀମାଠୁ 100 କିଲୋମିଟର ଦୂର ଟେରର କ୍ୟାମ୍ପକୁ ବି ଧ୍ୱଂସ କରାଯାଇଛି। ଏଥିରେ ଜୈଶ ମୁଖ୍ୟ ମସୁଦ ଆଝାରର 10 ପରିବାର ସଦସ୍ୟ, 4 ସହଯୋଗୀ ସହ ବିଲାଲ ଟେରରର କ୍ୟାମ୍ପ ମୁଖ୍ୟ ୟାକୁବ ମୁଗଲ ବି ସଫା ହୋଇଯାଇଛି। ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅପରେସନ ସିନ୍ଦୂରରେ ଖୁବ୍ ନିୟନ୍ତ୍ରିତ ଭାବେ କେବଳ ଆତଙ୍କୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଛି। କୌଣସି ସାଧାରଣ ଲୋକ, ସର୍ବସାଧାରଣ ଭିତ୍ତିଭୂମି କିମ୍ବା ପାକିସ୍ତାନୀ ସାମରିକ ଅନୁଷ୍ଠାନକୁ କ୍ଷତି କରାଯାଇ ନାହିଁ। ପ୍ରେସମିଟ୍ରେ ଆକ୍ରମଣ ସ୍ଥଳଗୁଡ଼ିକର ଲାଇଭ୍ ଭିଜୁଆଲ ଦେଖାଇବା ସହ ସବୁ ତଥ୍ୟ ପ୍ରମାଣ ମିଳିବା ପରେ କେବଳ ଆତଙ୍କୀ ଆଡ୍ଡାକୁ ସଠିକ୍ ଭାବେ ଟାର୍ଗେଟ କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ colonel Sofiya Qureshi.
A niche technology weapons with careful selection of warheads was ensured so that there will be no collateral damage. The point of impact in each of the target was a specific building or a group of buildings. All the targets were neutralized with clinical efficiency. No military establishments were targeted.
ମାନେ ଏକା ସାଙ୍ଗରେ ନର୍ଥରୁ ନେଇକି ସାଉଥ ପର୍ଯ୍ୟନ୍ତ ନିୟର ସାଇମଲ୍ଟେନିୟସ୍ ଆଟାକ୍ କରିବା ପାଇଁ ଏ ତିନି ଜଣଙ୍କ naval operations, ground operations and air operations ବାଲା ମିଶିକିରି ଗୋଟେ ସିଙ୍ଗଲ ଅପ୍ସ ରୁମରୁ ପ୍ଲାନ୍ କରିବେ, ଲଞ୍ଚ କରିବେ, and it is a combination close to 20-30 aircraft, 30-40 drones with weapons. ତାଙ୍କୁ ଫଲୋ କରିବାକୁ ଆୱାକ୍ସ ବି ଉପରେ ଥିବ, ତଳେ ରେଡାର ମାନେ ଥିବେ।
ସେଦିନ ଥିଲା ମଙ୍ଗଳବାର, ଆଉ କାଲି ବି ଥିଲା ମଙ୍ଗଳବାର। ପାକିସ୍ତାନ ବିରୋଧରେ 2 ସପ୍ତାହ ଧରି ଭାରତ ଗୋଟିଏ ପରେ ଗୋଟିଏ କୂଟନୈତିକ ପଦକ୍ଷେପ ନେଇଥିଲେ ବି ନିଜ କୋଳରେ ପାଳୁଥିବା ପୋଷୁଥିବା ଆତଙ୍କୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପାକିସ୍ତାନ। ତେବେ ଔଦ୍ଧତ୍ୟର ବି ଗୋଟିଏ ସୀମା ଥାଏ। ଶେଷରେ ଆକ୍ରମଣର 14 ଦିନ ପରେ ଭାରତ ଦେଇଛି କଡ଼ା ଜବାବ। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଆଗକୁ ବି ଭାରତରେ ବଡ଼ ଆକ୍ରମଣ ହୋଇପାରେ ବୋଲି ପାକ୍ ଆତଙ୍କୀ ମଡ୍ୟୁଲ ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବାରୁ ଏ ଅପରେସନ ହାତକୁ ନିଆଯାଇଥିଲା। ଗତ ରାତିରେ ଏହି ପୁରା ଅପରେସନ ଉପରେ ନଜର ରଖିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, ଓଡିଶା ରିପୋର୍ଟର।